ଡାକ୍ତର ବି ଦେଉନି, କିଏ ବି ଦେଉନି। ତୁମେ ଦେଖିପାରିବନି, ଆମେ ଦେଖିପାରୁନି, ସେଟା ତୁମେ କେମିତି ଦେଖିବ? ତ ଆଉ ମୋ ଭଉଣୀ ମୁଁ ଦେଖିଲି ଯେମିତି ତାକୁ ବେକ ପୁରା ବେକ ସବୁ କାଟି ଦେଇଛି, ସେଟା ଦେଖି ହେଉନି।
2 ଦିନ ଆগে ডাল ভাত খাওয়াইছে আমার মা রান্না।
ଝିଅର ଖଣ୍ଡ ଖଣ୍ଡ ଶରୀରକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ଝିଅ ଥିଲା 3 ମାସର ଗର୍ଭବତୀ, କେତେ ଖୁସି ଥିଲା ଆଉ ଘରକୁ ନୂଆ ଅତିଥି ଆସିବ ବୋଲି ପାଦ ତଳେ ଲାଗୁନଥିଲା। ଦୁଇ ଦୁଇଟି ଛୁଆର ମା ହେବା ପରେ ଘରକୁ ପୁଣି ଆସିଥାନ୍ତା ନୂଆ ଅତିଥି, ଆଉ କିଛି ମାସ ପରେ ଝିଅ ହୋଇଥାନ୍ତା ମା। କିନ୍ତୁ ସ୍ୱାମୀ ହିଁ ସ୍ତ୍ରୀକୁ କଲବଲ କରି ହାଣିଲା ଆଉ ଏଭଳି ବିଭତ୍ସ ହତ୍ୟା କରିଛି ଯେ ଯାହାକୁ ଦେଖି ଏ ମାଟି ମୁଣ୍ଡ ପିଟି କାନ୍ଦୁଛି, କହୁଛି ମୋ ଧନ ତୁ କୁଆଡ଼େ ଗଲୁ?
আমার মা আমারে।
ଆଉ ସେ ପ୍ରେଗନେଣ୍ଟ ବି ଅଟେ, ସେ ପ୍ରେଗନେଣ୍ଟ ଅବସ୍ଥାରେ ତାଙ୍କୁ ମାରି ଦେଇଛି ତଣ୍ଟି କାଟିକି ସେ।
ହଁ ଦର୍ଶକ ବନ୍ଧୁ, ସ୍ୱାମୀର ଏ କି ରୂପ! ସାତ ଜନ୍ମର ସାଥୀ କରିଥିଲା, ଶେଷରେ ସେଇ ସ୍ୱାମୀ ହିଁ ନୃଶଂସ ପାଲଟିଗଲା। ନିଜ ହାତରେ ଶୋଇଥିବା ବେଳେ ଗର୍ଭବତୀ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ଆଉ ଟିକେ ବି ଚିନ୍ତା କଲାନି ପେଟରେ ଥିବା ଛୁଆ କଥା। ସ୍ତ୍ରୀ ଓ ଛୁଆର କଣ ବା ଭୁଲ ଥିଲା? ଦୁନିଆକୁ ଆସିଥାନ୍ତା, ବାପା ମା ଡାକିଥାନ୍ତା, କିନ୍ତୁ ତାହା ପୂର୍ବରୁ ପେଟ ଭିତରେ ହିଁ ନିଜ ବାପା ହିଁ ଛୁଆକୁ କଲବଲ କରି ମାରିଦେଲା। ଗର୍ଭବତୀ ସ୍ତ୍ରୀର ତଣ୍ଟି କାଟିଲା ପରେ କଟା ମୁଣ୍ଡ ଓ ଶରୀରକୁ ନେଇ ଥାନାରେ ପହଞ୍ଚିଲା ସ୍ୱାମୀ। ଆଉ ଥାନାରେ ଦେଖୁନାହାନ୍ତି କେମିତି ବସି ରହିଛି ନୃଶଂସ ସ୍ୱାମୀ, ନାଟକ ପରେ ନାଟକ କରୁଛି। ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିବା ପରେ ସେଇ ରାକ୍ଷସର ମୁଖାକୁ।
ଦେଖିବାକୁ ମୁଁ ତ କେବେ ଦେଉନି, ଡାକ୍ତର ବି ଦେଉନି, କିଏ ବି ଦେଉନି। ତୁମେ ଦେଖିପାରିବନି, ଆମେ ଦେଖିପାରୁନି, ସେଟା ତୁମେ କେମିତି ଦେଖିବ? ତ ଆଉ ମୋ ଭଉଣୀ ମୁଁ ଦେଖିଲି ଯେମିତି ତାକୁ ବେକ ପୁରା ବେକ ସବୁ କାଟି ଦେଇଛି, ସେଟା ଦେଖି ହେଉନି ପୁରା ଆଖିରେ। ତାପରେ ଦେଖିବା ପରେ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଏଇ ମୋ ଭଉଣୀକୁ ଏଇ ବେରହମରେ ମାରିଛି, ତାର ଫାଶୀ ଦରକାର ଆଉ ନ୍ୟାୟରୁ ନ୍ୟାୟ ଦରକାର। ଏମିତି କାହା ସହିତ ନ ହେବ। ଆଉ ତାଙ୍କର ଦୁଇଟା ପୁଅ ଅଛି, ଜଣେ 3 ବର୍ଷ ଆଉ ଗୋଟେ 5-6 ବର୍ଷ ହେବ। ଆଉ ସେ ପ୍ରେଗନେଣ୍ଟ ବି ଅଟେ, ସେ ପ୍ରେଗନେଣ୍ଟ ଅବସ୍ଥାରେ ତାଙ୍କୁ ମାରି ଦେଇଛି ତଣ୍ଟି କାଟିକି ସେ।
ଆଉ ବଡ଼ ଦୁଃଖର କଥା ଯେ ଦୁଇ ଦୁଇଟି ଛୁଆ ଏବେ ମା ଛଉଣ୍ଡ ହୋଇଗଲେ। ନିଜ ସୁଖର ସଂସାରକୁ ନିଜ ହାତରେ ମାଟିରେ ମିଶାଇଦେଲା ସ୍ୱାମୀ। ଦୁହେଁ ପୁଣି ବାପା ମା ହୋଇଥାନ୍ତେ, ଦୁଇ ଛୁଆ ବି କେତେ ଖୁସି ଥିଲେ। କିନ୍ତୁ ଏବେ ପରିବାର ସହ ଗାଁ ଲୋକଙ୍କ ଆଖିରୁ ବି ବୋହି ପଡୁଛି ଲୁହ। ଶ୍ୱଶୁର ଘରକୁ ଆସି ହସି ହସି ସ୍ତ୍ରୀକୁ ଡାକି ନେଲା ଆଉ ଏହାପରେ କହିଥିଲା, ଆସ ମୁଁ ତୁମ ପାଇଁ ସୁନା କାନଫୁଲ କିଣିଦେବି। ଘରକୁ ଡାକି ନେଇ ରାତିରେ ଶୋଇଥିବା ବେଳେ ଗର୍ଭବତୀ ସ୍ତ୍ରୀର ବେକକୁ ଖଣ୍ଡ ଖଣ୍ଡ କରି ହାଣିଛି। ଆଉ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ସ୍ତ୍ରୀର କଟା ଶରୀରକୁ ଧରି ଥାନାରେ ପହଞ୍ଚିଲା ସ୍ୱାମୀ। ଆଉ ଏମିତି ଭାବେ ସ୍ତ୍ରୀକୁ ହତ୍ୟା କରିଛି ଯେ ଯାହାର ଦୃଶ୍ୟ ଆପଣମାନେ ଆଖିରେ ବି ଦେଖିପାରିବେନି। ଏ ଖବର ଶୁଣିଲା ପରେ ପରିବାର ଲୋକେ ଓ ଗାଁ ଲୋକେ ଧାଇଁ ଆସିଛନ୍ତି ଆଉ ନେହୁରା ହେଉଛନ୍ତି ଝିଅର ଟିକିଏ ମୁହଁ ଦେଖିବାକୁ।
ମାରିଲା ପରେ ସେ କେଉଁ ପ୍ରକାର କାହା ସାଙ୍ଗେ ଷଡ଼ଯନ୍ତ୍ର କରି ଥାନାରେ ପଳେଇ ଆସିଛି। ଥାନା ବାଲାକୁ ଟଙ୍କା ଫଙ୍କା ସବୁ ଦେଇକରି ଲାଷ୍ଟକୁ ବି ବଡ଼ିଟା ନେଇକରି ଥାନାରେ ନେଇକି ପଳେଇ ଆସିଲେ। ବାପା ମାଆକୁ ଜଣେଇ ନାହାନ୍ତି, ଗାଁ ଲୋକକୁ ଜଣେଇ ନାହାନ୍ତି। ବଡ଼ି ଆଣିକିରି ମେଡ଼ିକାଲ ଦେଇଛନ୍ତି। କହୁଛନ୍ତି ଆମେ ସେ ବଞ୍ଚିଥିଲା ଯେ ଆମେ ମେଡ଼ିକାଲ ଆଣିଛୁ, କିନ୍ତୁ ବଞ୍ଚି ନଥିଲା। ଟଙ୍କା ଆଣିକି ଥାନାବାଲାକୁ ଦେଇଥିବେ, ସପୋର୍ଟ ନଥିଲେ ଏମିତି କେମିତି ବଡ଼ି ନେଇ ଆସିବେ?
3 ମାସର ଗର୍ଭବତୀ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ୱାମୀ। ମାଲକାନଗିରି ଜିଲ୍ଲା କାଳିମେଳା ଥାନା ଅନ୍ତର୍ଗତ ଏମ୍ଭି 66 ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଅତି ବିଭତ୍ସ ଭାବେ ଏକ ଧାରୁଆ ଅସ୍ତ୍ରରେ ବେକକୁ କାଟି ହତ୍ୟା କରିଛି ସ୍ୱାମୀ। ହତ୍ୟାକାରୀ ସ୍ୱାମୀ ନିତେଶ ବିଶ୍ୱାଳ କାଳିମେଳା ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି। ହତ୍ୟାକାରୀ ସ୍ୱାମୀ ନିତେଶ ବିଶ୍ୱାଳ କାଳିମେଳା ବ୍ଲକ କଲୋନୀରେ ପ୍ରତିଦିନ ଆଖୁ ରସ ବିକ୍ରି କରି ପରିବାର ଚଳାଉଥିଲେ। ତାଙ୍କର ପୂର୍ବରୁ 6 ବର୍ଷ ଓ 3 ବର୍ଷର ଦୁଇଟି ସନ୍ତାନ ରହିଥିବା ବେଳେ ବର୍ତ୍ତମାନ ପୁଣି ସ୍ତ୍ରୀ 3 ମାସର ଗର୍ଭବତୀ ରହିଥିଲେ। ହେଲେ ହତ୍ୟାର ପ୍ରକୃତ କାରଣ ଜାଣିବା ଲାଗି କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ପରେ ହିଁ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କାଳିମେଳା ଥାନା ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।